କଳାବ୍ୟାଚ୍ ପରିଧାନ କରି ସାମ୍ବାଦିକମାନଙ୍କ ପ୍ରତିବାଦ ଦେଖିବାକୁ ମିଳିଛି ଆଜି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ। ରାଜ୍ୟ ସରକାର ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ବାରମ୍ବାର ଅଣଦେଖା କରିଆସୁଛନ୍ତି ବୋଲି କହି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକ ଆଜି କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି।
ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ଅଭିନବ ପ୍ରତିବାଦ କରିଛନ୍ତି। ଯେହେତୁ ସରକାର ବିଭିନ୍ନ ବର୍ଗର ଜନସାଧାରଣଙ୍କ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ପେନ୍ସନ୍ ଠାରୁ ଆରମ୍ଭ କରି ବର୍ଦ୍ଧିତ ଭତ୍ତା, ସମସ୍ତ ମାନେ ବର୍ଗଙ୍କ ନିମନ୍ତେ କିଛି ନା କିଛି କାର୍ଯ୍ୟକ୍ରମ କରିଛନ୍ତି। ଇଭିନ୍ ବି ଜନପ୍ରତିନିଧିମାନଙ୍କର ପାରିତୋଷିକ ମଧ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ସାମ୍ବାଦିକମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ତାଙ୍କ କଥା ସରକାର ଶୁଣୁନାହାନ୍ତି। ତେଣୁ ଏଇ ପ୍ରତିବାଦରେ, ଏ ଯେଉଁ ସରକାର ବର୍ତ୍ତମାନ ଯେଉଁମାନେ ସାମ୍ବାଦିକମାନଙ୍କର ଅଣଦେଖା କରୁଛନ୍ତି, ତାର ପ୍ରତିବାଦରେ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧିକି ଆଜି ରାଜ୍ୟର ସମସ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧିକି ଅଭିନବ ପ୍ରତିବାଦ କରିଛନ୍ତି। ତେଣୁ ସରକାର ନ୍ୟାଯ୍ୟ ଦାବି ଯଦି ନ ଶୁଣିବେ, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ। ଦରକାର ପଡ଼ିଲେ ଆନ୍ଦୋଳନ ମାନେ ରାଜରାସ୍ତାକୁ ସାମ୍ବାଦିକମାନେ ଓହ୍ଲାଇବେ ବୋଲି ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି।
ରାଜ୍ୟ ସାମ୍ବାଦିକ ସଂଘଗୁଡ଼ିକ ପକ୍ଷରୁ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ମିଳିଛି।
ସମସ୍ତଙ୍କର କିଛି କିଛି ସରକାର ସେମାନଙ୍କୁ ବିଭିନ୍ନ ସମସ୍ୟା ନେଇକି ବା ତାଙ୍କର ଭତ୍ତା ହେଉ, ଦରମା ହେଉ, କିଛି ବାହାରିଲା, ଆମେ ବାରମ୍ବାର ସରକାରଙ୍କୁ ଜଣେଇଛୁ ଏବଂ ଏଥିପାଇଁ ବି ମଧ୍ୟ ଭୁବନେଶ୍ୱରରେ ରାଲି ପ୍ରତିବାଦ କରିଥିଲୁ। କିନ୍ତୁ ଆମ ସାମ୍ବାଦିକମାନଙ୍କ ପାଇଁ କିଛି କିଛି ନ କରିବାରୁ ଆମେ ବାଧ୍ୟ ହୋଇକି କଳାବ୍ୟାଚ୍ ଧାରଣ କରିକି ଆଜି ପ୍ରତିବାଦ କରୁଛୁ।
ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଚାୟତ ପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ବର୍ଗ ଜନସାଧାରଣଙ୍କ ପାଇଁ ପ୍ୟାକେଜ ବ୍ୟବସ୍ଥା କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସରକାର କାହିଁକି ଅଣଦେଖା କରୁଛନ୍ତି? ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ନିର୍ଦ୍ଦେଶ କ୍ରମେ ଜିଲ୍ଲା, ବ୍ଲକ ଆଉ ରାଜ୍ୟସ୍ତରରେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ଗୁରୁବାରଠାରୁ କଳାବ୍ୟାଚ୍ ପରିଧାନ କରି ଅଭିନବ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଏହି କ୍ରମରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମ ପ୍ରତିନିଧିମାନେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।